ଲଗାଣ_ବର୍ଷାରେ_ଜଳବନ୍ଦୀ। ଲଘୁଚାପ ପ୍ରଭାବରୁ ଲଗାତାର ବର୍ଷା ହେଉଥିବାରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁରେ ଶତାଧିକ ପରିବାର ଜଳବନ୍ଦୀ। ଗାଁର ହରିଜନ ସାହିରେ ଅଚାନକ ପ୍ରବଳ ବର୍ଷା ଯୋଗୁଁ ଅନେକଙ୍କ ଘରେ ପାଣି ପଶି ଯାଇଛି। ଲୋକେ ବାହାରକୁ ବାହାରିବା ଭଳି ଅବସ୍ଥାରେ ନାହାନ୍ତି। ରହିବେ କେମିତି, ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଯାହାକୁ ଯାହା କହିଲା ବେଳକୁ ପ୍ରଶାସନମାନଙ୍କୁ, ପ୍ରଶାସନ କେହି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? କାହିଁ ତାଙ୍କର କି ଅପରାଧ ଆମେ କରିଛୁ? ସେ କ'ଣ ଆମର, ଆମେ ତାଙ୍କର କ'ଣ ପ୍ରଜା ନୁହେଁ? କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି? ପାଣି ପଶିଲା କ'ଣ, ପାଣି ସିଆଡ଼ୁ ଗୋଟେ କେନାଲ ଆଣିଛନ୍ତି। ସେ ଦେଖିଲା ବେଳକୁ ସାହି ମୁଣ୍ଡରେ କି ଆଣିକି, ଏଇ ଯେଉଁ ଦଳିତ ହରିଜନ ସାହି ମୁଣ୍ଡରେ କି ଆଣିକି ଛାଡ଼ିଛନ୍ତି ଯେ ସେଇ ପାଣି ବର୍ତ୍ତମାନ ପାଇଁ କିଏ ଆଘାତ କରୁଛି ଏ ହରିଜନ ସାହିଟାକୁ, ତାମାନେ କଳନା ନାହିଁ। ଆପଣମାନେ ତ ଦେଖିକି ଗଲେ, ଏ କଳନା ନାହିଁ। ଗୋରୁ ଗାଈ ଆମେ ନିଜେ କ'ଣ କେମିତି ରହିମୁ, କେମିତି କ'ଣ କରିମୁ, ଖାଇମୁ କେମିତି? ଏପର୍ଯ୍ୟନ୍ତ ବି ଆମେ କିଛି ଗଣ୍ଡେ ପାଟି ପେଟକୁ ଦାନା ଗଣ୍ଡେ ଯାଇନି।
ଲଘୁଚାପ ବର୍ଷାଟା ହେଲା ଆଉ ସେଇଦିନ ଏଇ ପାଣି ପଶିଗଲା, ଆମେ ଜାଣିପାରିଲୁ। ଆମେ ଜିନିଷପତ୍ର ନେଇ ଘରେ ରଖିଲା, ଘାଉକି ପଶିଗଲା। ଆଉ ସେପଟ କେନାଳ ହେଇଛି, ଆଣିକି ଛାଡ଼ି ଦେଇଛନ୍ତି ଆମ ସାହି ମୁଣ୍ଡରେ। ଆଉ ସେଇଠୁ ସେ ପାଣିଟା ପଶି ଆଇଲା ଇଆଡ଼େ ଜୋରେ। ଆଉ ପାଣି ପଶି ଯାଇଛି, ରୋଷେଇ କରିବାକୁ ଗଣ୍ଡା ଖାଇବାକୁ ଗଣ୍ଡା ଆମେ ନାହିଁ। ଆଉ କେମିତି ରୋଷେଇ କରିକି ଖାଇମୁ? ଆଉ ପାଣି ଆମେ ବାହୁତୁନୁ, ପାଣି କେମିତି ଶୁଖିଗଲେ ଦେଖିଲା ବଢ଼ୁଛି ବେଶୀ ବେଶୀ।
ଲଗାଣ_ବର୍ଷାରେ_ଜଳବନ୍ଦୀ। ଲଘୁଚାପ ପ୍ରଭାବରୁ ଲଗାତାର ବର୍ଷା ହେଉଥିବାରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନୂଆ ଗାଁରେ ଶତାଧିକ ପରିବାର ଜଳବନ୍ଦୀ। ଗାଁର ହରିଜନ ସାହିରେ ଅଚାନକ ପ୍ରବଳ ବର୍ଷା ଯୋଗୁଁ ଅନେକଙ୍କ ଘରେ ପାଣି ପଶି ଯାଇଛି। ଲୋକେ ବାହାରକୁ ବାହାରିବା ଭଳି ଅବସ୍ଥାରେ ନାହାନ୍ତି। ରହିବେ କେମିତି, ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଯାହାକୁ ଯାହା କହିଲା ବେଳକୁ ପ୍ରଶାସନମାନଙ୍କୁ, ପ୍ରଶାସନ କେହି ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? କାହିଁ ତାଙ୍କର କି ଅପରାଧ ଆମେ କରିଛୁ? ସେ କ'ଣ ଆମର, ଆମେ ତାଙ୍କର କ'ଣ ପ୍ରଜା ନୁହେଁ? କ'ଣ ପାଇଁ ଆମ କଥା ଶୁଣୁନାହାନ୍ତି? ପାଣି ପଶିଲା କ'ଣ, ପାଣି ସିଆଡ଼ୁ ଗୋଟେ କେନାଲ ଆଣିଛନ୍ତି। ସେ ଦେଖିଲା ବେଳକୁ ସାହି ମୁଣ୍ଡରେ କି ଆଣିକି, ଏଇ ଯେଉଁ ଦଳିତ ହରିଜନ ସାହି ମୁଣ୍ଡରେ କି ଆଣିକି ଛାଡ଼ିଛନ୍ତି ଯେ ସେଇ ପାଣି ବର୍ତ୍ତମାନ ପାଇଁ କିଏ ଆଘାତ କରୁଛି ଏ ହରିଜନ ସାହିଟାକୁ, ତାମାନେ କଳନା ନାହିଁ। ଆପଣମାନେ ତ ଦେଖିକି ଗଲେ, ଏ କଳନା ନାହିଁ। ଗୋରୁ ଗାଈ ଆମେ ନିଜେ କ'ଣ କେମିତି ରହିମୁ, କେମିତି କ'ଣ କରିମୁ, ଖାଇମୁ କେମିତି? ଏପର୍ଯ୍ୟନ୍ତ ବି ଆମେ କିଛି ଗଣ୍ଡେ ପାଟି ପେଟକୁ ଦାନା ଗଣ୍ଡେ ଯାଇନି।
ଲଘୁଚାପ ବର୍ଷାଟା ହେଲା ଆଉ ସେଇଦିନ ଏଇ ପାଣି ପଶିଗଲା, ଆମେ ଜାଣିପାରିଲୁ। ଆମେ ଜିନିଷପତ୍ର ନେଇ ଘରେ ରଖିଲା, ଘାଉକି ପଶିଗଲା। ଆଉ ସେପଟ କେନାଳ ହେଇଛି, ଆଣିକି ଛାଡ଼ି ଦେଇଛନ୍ତି ଆମ ସାହି ମୁଣ୍ଡରେ। ଆଉ ସେଇଠୁ ସେ ପାଣିଟା ପଶି ଆଇଲା ଇଆଡ଼େ ଜୋରେ। ଆଉ ପାଣି ପଶି ଯାଇଛି, ରୋଷେଇ କରିବାକୁ ଗଣ୍ଡା ଖାଇବାକୁ ଗଣ୍ଡା ଆମେ ନାହିଁ। ଆଉ କେମିତି ରୋଷେଇ କରିକି ଖାଇମୁ? ଆଉ ପାଣି ଆମେ ବାହୁତୁନୁ, ପାଣି କେମିତି ଶୁଖିଗଲେ ଦେଖିଲା ବଢ଼ୁଛି ବେଶୀ ବେଶୀ।